ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛି। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ଅଷ୍ଟମ ଅଧ୍ୟାୟ ତାରକ ବ୍ରହ୍ମ ଯୋଗର 16 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ 17 ନମ୍ବର ଶ୍ଳୋକ ଠାରୁ ପାଠ ଆରମ୍ଭ କରିବା। ତେବେ ଏହି ଅତୀବ ନାମାମୃତ ଗୀତାମୃତ ଆଜି ଶ୍ରୀମଦ୍ଭଗବତ୍ ଗୀତା ଅଷ୍ଟମ ଅଧ୍ୟାୟରେ ଭଗବାନ ତାରକ ବ୍ରହ୍ମ ଯୋଗର ବର୍ଣ୍ଣନା କରୁଛନ୍ତି, ଶୁଣାଉଛନ୍ତି ଅର୍ଜୁନକୁ ଏ ଜୀବ କେମିତି ମୁକ୍ତି ପାଇବ, ଏ ଜୀବ କ'ଣ କଲେ ନିତ୍ୟ ସୁଖ ପ୍ରାପ୍ତ ହେବ, ନିତ୍ୟ ଧାମକୁ ପ୍ରାପ୍ତ ହେବ। ସେଇ କଥା ଗୋଟି ଗୋଟି କରି ବିଭିନ୍ନ ପ୍ରକାର ମୁକ୍ତିର କଥା, ମୋକ୍ଷ ପ୍ରାପ୍ତିର କଥା, ନିତ୍ୟ ସୁଖର କଥା ଆଜି ଗୋଟି ଗୋଟି କରି ଭଗବାନ ଶ୍ରୀକୃଷ୍ଣ ସଖା ଅର୍ଜୁନକୁ ଏହି ତାରକ ବ୍ରହ୍ମଯୋଗ ମାଧ୍ୟମରେ, ଅଷ୍ଟମ ଅଧ୍ୟାୟର ତାରକ ବ୍ରହ୍ମଯୋଗ ମାଧ୍ୟମରେ ବୁଝେଇ ବୁଝେଇ ଯାଉଛନ୍ତି। ତେବେ ଆମେ ଆଜି ପାଠ କରିବା 17 ନମ୍ବର ଶ୍ଳୋକ। 17 ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କେଉଁ କଥା ବୁଝାଉଛନ୍ତି ତାହା ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆସନ୍ତୁ ସମସ୍ତେ ଭଗବାନ ଯୋଗୀରାଜ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଭକ୍ତିପୂତ ଚିତ୍ତରେ ପ୍ରଣାମ ଅର୍ଘ୍ୟ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଆରମ୍ଭ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ଅଷ୍ଟମ ଅଧ୍ୟାୟ ତାରକ ବ୍ରହ୍ମଯୋଗଃ 17 ନମ୍ବର ଶ୍ଳୋକ। ସହସ୍ର ଯୁଗ ପର୍ଯ୍ୟନ୍ତ ମହର୍ଯଦ ବ୍ରହ୍ମଣ ବିଦୁଃ ରାତ୍ରିଂ ଯୁଗ ସହସ୍ରାନ୍ତାଃ ତେହୋରାତ୍ରୋ ବିଦୋ ଜନାଃ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ସହସ୍ର ଯୁଗ ପର୍ଯ୍ୟନ୍ତ ମହର୍ଯଦ ବ୍ରହ୍ମଣ ବିଦୁଃ ରାତ୍ରିଂ ଯୁଗ ସହସ୍ରାନ୍ତାଂ ତେ ଅହୋରାତ୍ର ବିଦୋ ଜନାଃ। ମନୁଷ୍ୟକୁ ଏକ ବର୍ଷ, ଦେବଙ୍କ ଅହୋରାତ୍ର। ଉତ୍ତରାୟଣ ଦିନ, ଦକ୍ଷିଣାୟନ ହେଲା ରାତ୍ର। ଦେବଙ୍କ ସହସ୍ର ଯୁଗ, ବ୍ରହ୍ମାଙ୍କର ଏକ ଦିନ। ବଡ଼ ସୁନ୍ଦର କଥା ଆଜି ଆଲୋଚନା କରିବା। ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମନୁଷ୍ୟକୁ ଏକ ବର୍ଷ, ତାହା ଦେବଙ୍କୁ ହେଉଛି କ'ଣ ନା ଅହୋରାତ୍ର। ଉତ୍ତରାୟଣ ହେଉଛି ଦିନ, ଦକ୍ଷିଣାୟନ ହେଉଛି ରାତ୍ର। ଦେବଙ୍କ ସହସ୍ରେ ଯୁଗ, ବ୍ରହ୍ମାଙ୍କର ହେଉଛି ଗୋଟିଏ ଦିନ। ସହସ୍ର ରାତ୍ରି, ବ୍ରହ୍ମାଙ୍କର ଗୋଟିଏ ରାତ୍ରି ବା ଏକ ରାତ୍ରି। ବ୍ରହ୍ମାଙ୍କର ଆୟୁଷ ହେଉଛି 100 ବର୍ଷ। ବ୍ରହ୍ମା ଜାଗ୍ରତରେ ସମସ୍ତ ଜଗତ ଜୀବିତ ହୁଏ, ବ୍ରହ୍ମା ରାତ୍ରରେ ସମସ୍ତ ଜଗତ ମୃତ ବା ପ୍ରଳୟ ହୁଏ। ବ୍ରହ୍ମାଙ୍କର ଆୟୁଷ ହେଉଛି 100 ବର୍ଷ। ସେଇ 100 ବର୍ଷ ବ୍ରହ୍ମାଙ୍କୁ ଯେତେବେଳେ 100 ବର୍ଷ ପୂର୍ଣ୍ଣ ହେବ, ସେତେବେଳେ କ'ଣ ହେବ ନା ମହାପ୍ରଳୟ ହେବ। ବ୍ରହ୍ମା ଜାଗ୍ରତ ଯେତେବେଳେ ଥିବେ ସେତେବେଳେ ଏ ଜୀବଜଗତ ସବୁ କ'ଣ ହେବ, ସୃଷ୍ଟି ହେଇ ଚାଲିବ। ଏବଂ ବ୍ରହ୍ମାଙ୍କର ଯେତେବେଳେ ରାତ୍ରି ହେଇଯିବ, ଅର୍ଥାତ୍ ବ୍ରହ୍ମାଙ୍କର ବୟସ ଯେତେବେଳେ 100 ବର୍ଷ ପୁରିଯିବ, ସେତେବେଳେ କ'ଣ ହେବ ନା ଏ ଜଗତ ମୃତ ବା ପ୍ରଳୟ ହେବ। ଏହି କଥା ଆଜି ଆଲୋଚନା କରାଯାଇଛି। ମନୁଷ୍ୟ ଏକ ବର୍ଷ ଯାହା ଦେବଙ୍କ ଅହୋରାତ୍ର ତାହା। ଆଉ ଉତ୍ତରାୟଣ ଦିବା ଭାଗ, ଦକ୍ଷିଣାୟନ ନିଶା ଭାଗ, ଏ ସହସ୍ରେ ଯୁଗ ଦେବଙ୍କର ବ୍ରହ୍ମାଙ୍କ ଏକ ବାସର। ଦେବମାନଙ୍କର ସହସ୍ର ବର୍ଷ ବ୍ରହ୍ମାଙ୍କର ହେଉଛି କ'ଣ ନା ଗୋଟିଏ ଦିନ। ଏ ପୁଣି ଦେବ ସହସ୍ର ଯୁଗରେ ବ୍ରହ୍ମରାତ୍ରି ବୋଲି ତାହାରେ। ବ୍ରହ୍ମାଙ୍କ ଆୟୁ ବର୍ଷ ଶତ, ତଦନ୍ତେ ସେ ହୁଅନ୍ତି ହତ। ବ୍ରହ୍ମା ତ ହୋଇଲେ ଜାଗ୍ରତ, ଜନମ ସମସ୍ତ ଜଗତ। ଏ ବ୍ରହ୍ମାର ଜନି ଆରମ୍ଭରେ ଜଗତ ଲୟ ହୁଏ ଧୀରେ। 17 ନମ୍ବର ଶ୍ଲୋକରେ କହିଲେ। 18 ନମ୍ବର ଶ୍ଲୋକରେ ସେଇ କଥା କହିଲେ କ'ଣ ନା ଅବ୍ୟକ୍ତାଦ ବ୍ୟକ୍ତୟ ସର୍ବାଃ ପ୍ରଭବ୍ୟନ୍ତ ହରାଗମେ ରାତ୍ର୍ୟାଗମେ ପ୍ରଲୀୟନ୍ତେ ତତ୍ରୈବାବ୍ୟକ୍ତ ସଂଜ୍ଞକେ। ଦେବଙ୍କ ସହସ୍ର ଯୁଗ ବ୍ରହ୍ମାଙ୍କର ଏକ ଦିନ, ସହସ୍ର ରାତ୍ରି ବ୍ରହ୍ମାଙ୍କର ଏକ ରାତ୍ରି। ବ୍ରହ୍ମାଙ୍କର ଆୟୁଷ ହେଲା 100 ବର୍ଷ। ବ୍ରହ୍ମା ଜାଗ୍ରତରେ ସମସ୍ତ ଜଗତ ଜୀବିତ ହୁଏ, ବ୍ରହ୍ମା ରାତ୍ରରେ ସମସ୍ତ ଜଗତ ପ୍ରଳୟ ବା ମୃତ ହୁଏ। ଆଜି ଭଗବାନ ଅର୍ଜୁନକୁ ବୁଝାଉଛନ୍ତି, ମନୁଷ୍ୟ ଏକ ବର୍ଷ ଯାହା, ଦେବଙ୍କ ଅହୋରାତ୍ର ତାହା। ଉତ୍ତରାୟଣ ଦିବା ଭାଗ, ଦକ୍ଷିଣାୟନ ନିଶା ଭାଗ, ସହସ୍ରେ ଯୁଗ ଦେବଙ୍କର ବ୍ରହ୍ମାଙ୍କ ଏକ ବାସର। ଏ ପୁଣି ଦେବ ସହସ୍ର ଯୁଗରେ ବ୍ରହ୍ମରାତ୍ରି ବୋଲି ତାହାରେ। ଏ ବ୍ରହ୍ମାଙ୍କ ଆୟୁ ବର୍ଷ ଶତ, ତଦନ୍ତେ ସେ ହୁଅନ୍ତି ହତ। ବ୍ରହ୍ମା ତ ହୋଇଲେ ଜାଗ୍ରତ, ଜନମ ସମସ୍ତ ଜଗତ। ବ୍ରହ୍ମାର ଜନି ଆରମ୍ଭରେ ଜଗତ, ଏ ବ୍ରହ୍ମାର ଜନି ଆରମ୍ଭରେ ଜଗତ ଲୟ ହୁଏ ଧୀରେ। ତାପରେ 19 ନମ୍ବର ଶ୍ଲୋକ, 20 ନମ୍ବର ଶ୍ଲୋକ। 19 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି ଆସନ୍ତୁ ଦେଖିବା। ଭୂତଗ୍ରାମ ସୟବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ, ଏ ରାତ୍ର୍ୟାଗମେ ବସ ପାର୍ଥ ପ୍ରଭବତ୍ୟ ହରାଗମେ। ଏଇ ଜଗତ ଯୁଗକୁ ଯୁଗ ପ୍ରଳୟ ହୋଇ ପୁଣି ସୃଷ୍ଟି ହୁଏ। ଜନ୍ମ ମରଣ ଏମିତି ଚାଲେ, ସୃଷ୍ଟି ଧ୍ୱଂସ ହୁଏ, ପୁଣି ସୃଷ୍ଟି ନୂଆ ତିଆରି ହୁଏ। ଯେମିତି ଜୀବଟିଏ ଜନ୍ମ ହେଲେ ତାର ମୃତ୍ୟୁ ନିଶ୍ଚିତ, ସେମିତି ସୃଷ୍ଟି ଆରମ୍ଭ ହୁଏ, ପୁଣି କ'ଣ ହୁଏ ନା ସମାପ୍ତ ବି ହୁଏ। ବ୍ରହ୍ମା ଯେତେବେଳେ ଜୀବିତ ଥାଆନ୍ତି, ବ୍ରହ୍ମାଙ୍କର ଆୟୁଷ ତ 100 ବର୍ଷ। ସେଇ ବ୍ରହ୍ମାଙ୍କର ଆୟୁଷ 100 ବର୍ଷ ଭିତରେ, ବ୍ରହ୍ମାଙ୍କର 100 ବର୍ଷ ପୁରିଗଲେ ବ୍ରହ୍ମା କ'ଣ ହୁଅନ୍ତି ନା ବ୍ରହ୍ମାଙ୍କର ମୃତ୍ୟୁ ହୁଏ। ବ୍ରହ୍ମା ମୃତ୍ୟୁ ଲାଭ କଲା ପରେ ଏ ଜଗତ କ'ଣ ହୁଏ ନା ଲୀନ ହୁଏ ବା ପ୍ରଳୟ ହୁଏ। ସେଇ କଥା ଏଠାରେ କୁହାଯାଉଛି 19 ନମ୍ବର ଶ୍ଲୋକରେ, ଭୂତଗ୍ରାମ ସୟବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ, ରାତ୍ର୍ୟାଗମେବ ସହ ପାର୍ଥ ପ୍ରଭବତ୍ୟ ହରାଗମେ। ଏଇ ଜଗତ ଯୁଗକୁ ଯୁଗ ପ୍ରଳୟ ହୋଇ ପୁଣି ସୃଷ୍ଟି ହୁଏ। ପ୍ରାଣୀମାନେ ମଧ୍ୟ ଏହିପରି ଭାବେ ଜନ୍ମ ମୃତ୍ୟୁ ଲଭନ୍ତି। ଜନ୍ମସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ। ଜନ୍ମ ଯାହାର ଅଛି ତାର ମରଣ ନିଶ୍ଚିତ। ସେଇଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଛନ୍ତି, ଏ ମିଛ ମାୟା ସଂସାର ଧରାବକ୍ଷରେ ଯେ ଜନ୍ମ ନେବ ତାକୁ ଦିନେ ନା ଦିନେ ମରିବାକୁ ପଡ଼ିବ। ତେଣୁ ଆଜି ଭକ୍ତବନ୍ଧୁ 19 ନମ୍ବର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଏଇ ଜଗତ କ'ଣ ହେଉଛି ନା ଯୁଗକୁ ଯୁଗ ପ୍ରଳୟ ହୋଇ ପୁଣି ସୃଷ୍ଟି ହୁଏ। ପ୍ରାଣୀମାନେ ମଧ୍ୟ ଏହିପରି ଭାବେ ଜନ୍ମ ମୃତ୍ୟୁ ଲଭନ୍ତି। ବ୍ରହ୍ମ ପ୍ରତ୍ୟେକ ଜୀବରେ ସତ୍ତା ଭାବେ ଥାଏ। 19 ନମ୍ବର ଶ୍ଲୋକ ଏଇ କଥା ଆମେ ଜାଣିଲେ। 20 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି? ପରସ୍ତସ୍ମାତ୍ତୁ ଭାବନ୍ୟୋ ବ୍ୟକ୍ତ ବ୍ୟକ୍ତାତ ସନାତନ ଯ ସର୍ବେଷୁ ଭୂତେଷୁ ନଶ୍ୟସ୍ତୁ ନ ବିନଶ୍ୟତି। ଅର୍ଥାତ୍ ବ୍ରହ୍ମ ପ୍ରତ୍ୟେକ ଜୀବରେ ସତ୍ତା ଭାବେ ଥାଏ, ହେଲେ ମଧ୍ୟ ସ୍ୱତନ୍ତ୍ର ବୁଦ୍ଧି ବିବେକ ଜ୍ଞାନରୁ ସେ ଅଗମ୍ୟ। ଯେ ବ୍ରହ୍ମ ସେ ନାଶ ହୁଏ ନାହିଁ, ସେ ଅବିନାଶୀ। ଭୂତମାନେ ନାଶ ଯାଆନ୍ତି। ବ୍ରହ୍ମ ନିରାକାର, ସେ ସାକାର ନୁହନ୍ତି, ତାଙ୍କର ସ୍ୱରୂପ ନାହିଁ, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ନାହିଁ, ତାଙ୍କୁ ନିଆଁ ପୋଡ଼ିପାରେ ନାହିଁ, ଜଳ ବୁଡ଼େଇ ପାରେ ନାହିଁ, ପବନ ଉଡ଼େଇ ପାରେ ନାହିଁ, ଅସ୍ତ୍ରଶସ୍ତ୍ର ହାଣିପାରେ ନାହିଁ। କାହିଁକି ନା ସେ ହେଉଛନ୍ତି ନିରାକାର। ଅବିନାଶୀ, ଅଟଳ, ଅଚଳ। ପୃଥିବୀର କୌଣସି ଏମିତି ବସ୍ତୁ ନାହିଁ ତାଙ୍କୁ ନାଶ କରିଦେବ। ସେଇ କଥା ଏଠାରେ କୁହାଯାଉଛି, ବ୍ରହ୍ମ ପ୍ରତ୍ୟେକ ଜୀବରେ ସତ୍ତା ଭାବେ ଥାଏ, ହେଲେ ମଧ୍ୟ ସ୍ୱତନ୍ତ୍ର ବୁଦ୍ଧି ବିବେକ ଜ୍ଞାନରୁ ସେ ଅଗମ୍ୟ। ଯେ ବ୍ରହ୍ମ ସେ ନାଶ ହୁଏ ନାହିଁ, ସେ ଅବିନାଶୀ। ଭୂତମାନେ କ'ଣ ହୁଅନ୍ତି ନା ନାଶ ଯାଆନ୍ତି। ଭୂତମାନେ କିଏ? ଇଏ ସ୍ଥୂଳ ଘଟକୁ ଯେଉଁମାନେ ତିଆରି କରିଥାନ୍ତି। ବ୍ରହ୍ମ ହେଲେ ସୂକ୍ଷ୍ମ ସତ୍ତା। ସ୍ଥୂଳ ଆଉ ସୂକ୍ଷ୍ମ ଏ ଦୁଇଟା କଥାକୁ ଆମେ ଆଲୋଚନା କରିଛେ, ବହୁତ ଆଗରୁ କେତେଥର ଆଲୋଚନା କରିଛେ। ଇଏ ସ୍ଥୂଳ ଘଟରେ ସୂକ୍ଷ୍ମ ସତ୍ତା ଭାବରେ ବ୍ରହ୍ମ ବିରାଜମାନ କରନ୍ତି। ବ୍ରହ୍ମ ବିନାଶୀ, ବ୍ରହ୍ମର ନାଶ ନାହିଁ। ଭୂତମାନେ ସବୁ ନାଶ ଯାଆନ୍ତି। ଏ ଶରୀରକୁ ଯେଉଁ ପଞ୍ଚଭୂତରେ ଶରୀର ତିଆରି, କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏଇ ପଞ୍ଚଭୂତକୁ ନେଇ ଏ ଶରୀର ଗଠିତ ହୁଏ। ଜୀବ ଯେତେବେଳେ ମାତୃଗର୍ଭରେ ସୃଷ୍ଟି ହୁଏ, ଧୀରେ ଧୀରେ ବଢ଼ି ବଢ଼ି ଚାଲେ, ସମୟାନୁକ୍ରମେ ଏଇ ବ୍ରହ୍ମ କ'ଣ ହୁଏ ନା ଏ ସ୍ଥୂଳ ଘଟରେ ଆସି ବିରାଜମାନ କରେ। ଜୀବନ ପାଏ ସ୍ଥୂଳ ଘଟ, ସୂକ୍ଷ୍ମ ସତ୍ତାକୁ ଅନୁଭବ କରି ଜୀବନ ପାଏ, ଚଳଚଞ୍ଚଳ ହୋଇ ଉଠେ। ସେ ମାତୃଗର୍ଭରେ ଏ ପଞ୍ଚଭୂତ ପ୍ରବେଶ କରନ୍ତି ଏବଂ ଏ ଶରୀରକୁ ତିଆରି କରନ୍ତି। ଏ ପଞ୍ଚଭୂତ କେଉଁଠାରୁ ଆସେ? ଏ ପଞ୍ଚଭୂତ ମଲା ପରେ, ଏ ଜୀବ ମଲା ପରେ ପଞ୍ଚଭୂତ ପୁଣି କେଉଁ ଆଡ଼େ ଚାଲିଯାଆନ୍ତି, ତାହା କେହି ଜାଣିପାରନ୍ତି ନାହିଁ। ଏହି ସ୍ଥୂଳ ଘଟକୁ ଚଳଚଞ୍ଚଳ କରିବା ପାଇଁ, ଗତିମାନ କରିବା ପାଇଁ, ଏ ରଥକୁ ଗଡ଼େଇବା ପାଇଁ ବ୍ରହ୍ମ କ'ଣ କରନ୍ତି? ବ୍ରହ୍ମଙ୍କର ସୂକ୍ଷ୍ମ ସତ୍ତା ଆସି କ'ଣ ହୁଏ? ଏ ସ୍ଥୂଳ ଘଟରେ ବିରାଜମାନ ହେଲେ ଏ ସ୍ଥୂଳ ଘଟ ଜୀବଦାନ ପାଏ, ରଥ ଗଡ଼େ, ଶରୀର ଚଳଚଞ୍ଚଳ ହୁଏ।
ସବୁ ଇନ୍ଦ୍ରିୟମାନେ ଜାଗ୍ରତ ହୋଇ ଉଠନ୍ତି, କର୍ମମୁଖର ହୋଇ ଉଠନ୍ତି। ସେଇ କଥା ଏଠାରେ ଭଗବାନ ଶ୍ରୀକୃଷ୍ଣ ଆଜି ଆଲୋଚନା କରୁଛନ୍ତି ଅର୍ଜୁନଙ୍କ ପାଖରେ। 20 ନମ୍ବର ଶ୍ଲୋକରେ କହିଲେ, ପରସ୍ତସ୍ମାଦ୍ ଭାବନ୍ୟୋ ବ୍ୟକ୍ତବେତ୍ତାତ ସନାତନଃ ଯଃ ସ ସର୍ବେଷୁ ଭୂତେଷୁ ନଶ୍ୟସ୍ତୁ ନ ବିନଶ୍ୟତି। ବ୍ରହ୍ମ ପ୍ରତ୍ୟେକ ଜୀବରେ ସତ୍ତା ଭାବେ ଥାଏ, ହେଲେ ମଧ୍ୟ ସ୍ୱତନ୍ତ୍ର ବୁଦ୍ଧି ବିବେକ ଜ୍ଞାନରୁ ସେ ଅଗମ୍ୟ। ଯେ ବ୍ରହ୍ମ ନାଶ ହୁଏ ନାହିଁ, ସେ ଅବିନାଶୀ, ଭୂତମାନେ ନାଶ ଯାଆନ୍ତି। ଏଇ ଜଗତ ପୁଣ ପୁଣ ଜାତ ହୁଅଇ ହେ ଅର୍ଜୁନ, ଏ ବ୍ରହ୍ମ ନିଶି ପ୍ରବେଶ ହେଲେ ତହିଁ ସମସ୍ତ ଲୟ ବଲେ। ଏ ପ୍ରାରମ୍ଭ ବସେ ପ୍ରାଣୀଗଣ, ଏ ଗତି ଲଭନ୍ତି ଅର୍ଜୁନ। ଏ ଯୁଗ ଯୁଗକୁ ଏ ପ୍ରକାରେ ଜଗତ ଗତା ଗତ କରେ। ଏହି ଅବ୍ୟକ୍ତ ଠାରୁ ସାର କାରଣ ଜାଣ ଜଗତର। ସ୍ୱତନ୍ତ୍ର ସତ୍ତା ରୂପେ ନିତ୍ୟ ଏ ଅଟଇ ଇନ୍ଦ୍ରିୟ ଆଗତ। ଅତି ସୂକ୍ଷ୍ମରୁ ସୂକ୍ଷ୍ମତମ ସ୍ୱତନ୍ତ୍ର ବୋଲନ୍ତି ସେ ବ୍ରହ୍ମ। ତେବେ ସ୍ଥୂଳ ଆଉ ସୂକ୍ଷ୍ମ ବିଷୟରେ ଆମେ ଆଗରୁ ଆଲୋଚନା କରିଛେ, ସଂକ୍ଷେପରେ ଆଜି ମଧ୍ୟ ଆମେ ଆଲୋଚନା କଲେ। ସ୍ଥୂଳ କ'ଣ, ସୂକ୍ଷ୍ମ କ'ଣ? ଏ ସ୍ଥୂଳ ହେଲା, ଏ ଘଟ ହେଲା ସ୍ଥୂଳ, ପରମ ବ୍ରହ୍ମ ହେଲେ ସୂକ୍ଷ୍ମର ସତ୍ତା। ତେଣୁ ଆତ୍ମା ଅବିନାଶୀ, ବ୍ରହ୍ମ ଅବିନାଶୀ। ଜୀବର ଯେତେବେଳେ ମୃତ୍ୟୁ ହୁଏ, ଏ ଶରୀରର ମୃତ୍ୟୁ ହୁଏ, ଆତ୍ମା ଅବିନାଶୀ, ବ୍ରହ୍ମ ଅବିନାଶୀ। ବ୍ରହ୍ମର ନାଶ ନାହିଁ, ବ୍ରହ୍ମର ମୃତ୍ୟୁ ନାହିଁ। ସେ ସୂକ୍ଷ୍ମ ବ୍ରହ୍ମ ଇଏ ସ୍ଥୂଳ ଘଟରେ ପ୍ରବେଶ କରିଥିଲେ। ଜୀବ ଚାଲୁଥିଲା, ସମସ୍ତ କର୍ମ କରୁଥିଲା। এই ସ୍ଥୂଳ ଘଟରୁ ଯେତେବେଳେ ସୂକ୍ଷ୍ମ ବ୍ରହ୍ମ ଛାଡ଼ି ଚାଲିଗଲେ, ଇଏ ଜୀବ, ଇଏ ଜଡ଼ ଶରୀର ସେତେବେଳେ ଶବ ପାଲଟିଗଲା, ଭୂତମାନେ ନାଶ ଗଲେ। ଏଇ ଯେଉଁ ପଞ୍ଚଭୂତ କ୍ଷିତି, ଆପ, ତେଜ, ମରୁତ, ବ୍ରହ୍ମ ମିଶିକିରି, ପାଞ୍ଚ ଜଣ ମିଶିକିରି ଇଏ ଶରୀରକୁ ତିଆରି କରିଥିଲେ। କ୍ଷିତି ପୃଥିବୀ, ଆପ ଜଳ, ତେଜ ଅଗ୍ନି, ମରୁତ ପବନ, ବ୍ୟୋମ ଆକାଶ। କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ ଏ ପାଞ୍ଚ ଜଣ ମିଶି ଏ ଶରୀର ତିଆରି କରିଥିଲେ। ସେଇମାନଙ୍କ ହିଁ ମୃତ୍ୟୁ ହେଲା, ଭୂତମାନଙ୍କର କ୍ଷୟ ହେଲା। ଭୂତମାନେ ଏ ଶରୀରକୁ ତିଆରି କରିଥିଲେ, ଏ ଶରୀର ନାଶ ହେଇଗଲା। ଏ ଶରୀର ପୁଣି କ'ଣ ହବ ନା ସେଇ ପଞ୍ଚଭୂତରେ ଲୀନ ହେଇଯିବ। ଯେଉଁ ପଞ୍ଚଭୂତରୁ ଏ ଶରୀର ସୃଷ୍ଟି ହୋଇଥିଲା, ସେଇ ପଞ୍ଚଭୂତରେ ହିଁ ଏ ଶରୀର ଲୀନ ହେବ। କଥାରେ ଅଛି, ଯେଉଁ ଜିନିଷ ଯେଉଁଥିରେ ସୃଷ୍ଟି ହୋଇଥାଏ, ସେ ସେଇଥିରେ ବିନାଶ ହୁଏ ବା ସେଇଥିରେ ପୁଣି ସେ ବିନାଶ ବେଳେ ମିଶି ଯାଇଥାଏ। ତେବେ ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ 19 ନମ୍ବର, 20 ନମ୍ବର ଶ୍ଲୋକ, 20 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପାଠ କଲେ। ତେବେ ଆସନ୍ତୁ, ସମୟ ଭିଡ଼ିଓର ବହୁତ ଅଧିକା ହେଇଗଲାଣି, ଆପଣମାନଙ୍କ ଠାରୁ ଅନୁମତି ଭିକ୍ଷା କରି ଆଜିର ଭିଡ଼ିଓକୁ ଏଇଠାରେ ସାଙ୍ଗ କରିବାକୁ ଯାଉଛି। ତେବେ ଆପଣମାନଙ୍କ ପଦପଙ୍କଜରେ କୋଟି କୋଟି ବିନତି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆପଣମାନଙ୍କୁ ଅନୁରୋଧ ସହକାରେ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଭଗବାନ ଯୋଗୀରାଜ ଶ୍ରୀକୃଷ୍ଣଙ୍କ ପଦ ପଙ୍କଜରେ ଭକ୍ତିଭୁକ୍ତ କୋଟି କୋଟି ବିନତି ପ୍ରଣାମ ଜ୍ଞାପନ କରି ଆଜିର ଶ୍ରୀମଦ୍ ଭଗବତ ଗୀତାକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି।